ରାତିରୁ ଯାଜପୁର ଜିଲ୍ଲାକୁ ପୁଣି ଲକଡାଉନ ଘୋଷଣା କରାଯାଉଛି। ଯାଜପୁର ଜିଲ୍ଲା ଜୁଲାଇ 31 ପର୍ଯ୍ୟନ୍ତ ଲକଡାଉନ ରହିବ। ଅତ୍ୟାବଶ୍ୟକୀୟ ସାମଗ୍ରୀ, ପନିପରିବା, ଗ୍ରସରୀ ଏବଂ କ୍ଷୀର ଦୋକାନ ସକାଳ 6ଟାରୁ ଦିନ 1 ଯାଏଁ ଖୋଲା ରହିବ। ଔଷଧ ଦୋକାନ 24 ଘଣ୍ଟା ଖୋଲା ରହିବ। ସାପ୍ତାହିକ ସଟ୍ଡାଉନ ପରିବର୍ତ୍ତେ 2 ସପ୍ତାହ ଲକଡାଉନକୁ କଡ଼ାକଡ଼ି କରାଯିବ। ଲକଡାଉନ ସମୟରେ ନିୟମକୁ ବେଖାତିର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି। ସେପଟେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 934 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 548 ଜଣ ସୁସ୍ଥ ହୋଇ ଫେରିଛନ୍ତି।
ଓଡ଼ିଶା ସରକାର ଗତକାଲି ରାତିରେ ନିଷ୍ପତ୍ତି ନେଇଛନ୍ତି ଯେ ଯାଜପୁର ଜିଲ୍ଲାରେ ଅନ୍ୟ ଜିଲ୍ଲାମାନ, ଅନ୍ୟ କେତୋଟି ଜିଲ୍ଲା ସହିତ ଲକଡାଉନ ଆଜି ରାତି 9ଟା ଠାରୁ ଆଗାମୀ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନ ଜାରି ହେବ। ଏହି ସମୟରେ ସରକାର ତାଙ୍କର ମଧ୍ୟ ଗାଇଡ଼ଲାଇନ୍ ଯେଉଁ ଇସ୍ୟୁ କରିଛନ୍ତି, ସେଥିରେ ସେମାନେ ନିର୍ଦ୍ଧାରିତ କରିଛନ୍ତି କେଉଁ କେଉଁ ପ୍ରକାରର ଆକ୍ଟିଭିଟି ଗୁଡ଼ିକ ଚାଲିବ ଏବଂ କେଉଁ କେଉଁ ଗୁଡ଼ିକ ଆକ୍ଟିଭିଟି ବନ୍ଦ ରହିବ, ସେ ବିଷୟରେ ସବିଶେଷ ତଥ୍ୟାବଳୀ ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ।